ଅମଳ ହେଉଛି ପ୍ରବଳ ପୋଟଳ, ହେଲେ ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ଅନୁଗୁଳ ଜିଲ୍ଲାରେ ପୋଟଳ ଚାଷୀଙ୍କ ପାଇଁ ମୁଣ୍ଡବ୍ୟଥା ପାଲଟିଛି ଅଭାବୀ ବିକ୍ରି। ନା ବଜାର ଅଛି, ନା ବେପାରୀଙ୍କଠାରୁ ଉଚିତ ଦର ମିଳୁଛି। ମେହନତର ମୂଲ ମିଳୁନଥିବା ବେଳେ ସାର ଏବଂ କୀଟନାଶକ ଖର୍ଚ୍ଚ ମଧ୍ୟ ଉଠାଇ ପାରୁନାହାନ୍ତି ଅନୁଗୁଳର ପୋଟଳ ଚାଷୀ।
ସବୁଜ କ୍ଷେତରେ ହସୁଛି ପୋଟଳ ଫସଲ। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ସୁଆଦିଆ। ଅନୁଗୁଳ ପୋଟଳ ଫସଲ ଏଠାକାର ଚାଷୀଙ୍କୁ ଦେଇଛି ପରିଚୟ। ଜିଲ୍ଲାର ଛେଣ୍ଡିପଦା ଓ ଅନୁଗୁଳ ବ୍ଲକରେ ପ୍ରାୟ 500 ଏକରରୁ ଅଧିକ ଜମିରେ ହେଉଛି ପୋଟଳ ଚାଷ। ପୋଟଳ ଚାଷକୁ ମୁଖ୍ୟ ଜୀବିକା କରିଥିବା ସ୍ଥାନୀୟ ଚାଷୀ ରାତି ପାହିଲେ କ୍ଷେତରେ ଲାଗି ପଡ଼ନ୍ତି। ହଳଠୁ ଆରମ୍ଭ କରି ରଞ୍ଜା ପୋତିବା, ପାଣି ମଡ଼ାଇବା, ସାର କୀଟନାଶକ ଦେବା ଯାଏଁ ସବୁ କାମ କରନ୍ତି। ତା ସହିତ ହାତୀ ଓ ମାଙ୍କଡ଼ଙ୍କ ଠାରୁ ଫସଲ ବଞ୍ଚାଇବା ପାଇଁ କ୍ଷେତରେ କୁଡ଼ିଆ କରି ଜଗି ବସନ୍ତି। ହେଲେ ଏତେ ପରିଶ୍ରମର ମୂଲ୍ୟ ମିଳୁନି ଚାଷୀଙ୍କୁ। ଚଳିତ ବର୍ଷ ଭଲ ପୋଟଳ ଅମଳ ହୋଇଥିଲେ ମଧ୍ୟ କରୋନା କଟକଣା ବିକ୍ରିରେ ବାଧକ ହୋଇଛି। ପୋଟଳ କିଲୋ ପିଛା ବେପାରୀ 10ରୁ 12 ଟଙ୍କା ଯାଏଁ ଦେଇ କିଣୁଛନ୍ତି। ଫଳରେ ଚାଷୀଙ୍କ ସାର ଓ କୀଟନାଶକ ଖର୍ଚ୍ଚ ମଧ୍ୟ ଉଠୁନାହିଁ।
ଆଜ୍ଞା, ଆମେ ରେଟ୍ ବିକୁଛୁ 10 ଟଙ୍କା, 15 ଟଙ୍କା। ଆମ ଖର୍ଚ୍ଚ ଅନୁସାରେ, ସାର ଔଷଧ ଅନୁସାରେ ଆମେ ପାଉନୁ ପ୍ରବ୍ୟ। ଆଜ୍ଞା, ଆମେ ଏଠି 150 ଲୋକ ଚଳୁଛୁ। ଆମର ଜଳ କଷ୍ଟ। ତାପରେ ଆଜ୍ଞା, ଆମେ ବେପାରୀ ଆଜ୍ଞା ଏଠି ସେଠି ନେଉଛନ୍ତି, ସେ କଟକ ଖୋର୍ଦ୍ଧା ନେଉଛନ୍ତି, କେନ୍ଦ୍ରାପଡ଼ା ନେଉଛନ୍ତି, ଆମ ଅନୁଗୁଳରେ ବି ସେଠି ବିକ୍ରି ହେଉଛି। ଆଜ୍ଞା, ଏଠି ଆମର ପୋଟଳ ଚାଷ ପାଇଁ ହାତୀ ଯାଉଛି, ଆମର କିଛି ବି କ୍ଷତିପୂରଣ ଗଭର୍ଣ୍ଣମେଣ୍ଟ ବୁଝୁନି।
ଆମେ ରାତି ନ ପାହୁଣୁ ଛୁଆ ଫୁଆ ଧରିକିନା ଆଇକିନା ଏଠି ରହୁଛୁ। ବେଡ଼ୁକୁ ଯାଉଛୁ, 20 ଟଙ୍କା ହେଇଥିଲେ 10 ଟଙ୍କା ଦେଉଛନ୍ତି ବେପାରୀ। ଆମର କ୍ଷତିପୂର୍ଣ୍ଣ କିଛି ଦେଉନାହାନ୍ତି। ଲକ୍ଷେ ଟଙ୍କା ସାଇଲେ 20,000, 30,000, 40,000 ଏମିତି ବିକୁଛୁ।
ଏକରଟେ 25 ଗୁଣ୍ଠୁ, 15 ଗୁଣ୍ଠୁ, 20 ଗୁଣ୍ଠୁ ସମସ୍ତେ ଏମିତି ଚାଷୀ କରୁଛନ୍ତି। ଆଉ ଖର୍ଚ୍ଚ ଟିକେ 50,000, ଲକ୍ଷେ ବାଇ ଖର୍ଚ୍ଚ ହେଉଛି। ଆଉ ଖର୍ଚ୍ଚଟା ଆମର ମିଳୁନି, ରେଟ୍ ବିକ୍ରି ହେଉନି ଠିକରେ। 8 ଟଙ୍କା, 10 ଟଙ୍କା, 15 ଟଙ୍କା ଏ ବାଇ ବିକ୍ରି ହେଉଛି। ଯଦି 25 30 ବିକ୍ରି ହେତା, ତାହେଲେ ଲାଭବାନ ହେଇପାରନ୍ତୁ।
ଆକଳନ ଅନୁଯାୟୀ ଜିଲ୍ଲାରେ ଦୈନିକ ପ୍ରାୟ 500 କ୍ୱିଣ୍ଟାଲରୁ ଅଧିକ ପୋଟଳ ଅମଳ ହେଉଛି, ଯାହାକୁ ନେଇ ବାହାର ବେପାରୀ ମାଲାମାଲ ହେଉଥିବା ବେଳେ ଚାଷୀ ହୀନସ୍ତା ହେଉଥିବା ଅଭିଯୋଗ ହୋଇଛି। ଅନୁଗୁଳ ପୋଟଳର ଚାହିଦା ବେଶ୍ ଅଧିକ। ଏଠାରୁ କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା ଓ ଭଦ୍ରକ ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ପୋଟଳ ଯାଏ। କିନ୍ତୁ ଚଳିତ ବର୍ଷ ଖୁବ୍ କମ୍ ଦରରେ ବିକ୍ରି କରିବାକୁ ପଡୁଥିବାରୁ ବ୍ୟାପକ କ୍ଷତି ସହିବାକୁ ପଡୁଛି। ଏଥିସହ ବହୁ ସ୍ଥାନରେ ଜଳସେଚନ ସୁବିଧା ନାହିଁ ଓ ଜଙ୍ଗଲୀ ଜନ୍ତୁ ମଧ୍ୟ ଦାଉ ସାଜୁଛନ୍ତି। ଆଗରୁ କରୋନା କଟକଣା ଯୋଗୁଁ ବିକ୍ରି ହୋଇପାରୁନଥିବା ବେଳେ ଏବେ କଟକଣା କୋହଳ ହୋଇଥିଲେ ମଧ୍ୟ ଉଚିତ ଦର ମିଳୁନି। ତଥାପି ଏତେ ଅସୁବିଧା ଭିତରେ ମଧ୍ୟ ନିଜର ଜୀବିକା ବଞ୍ଚାଇବାକୁ ଚାଷ ଛାଡ଼ି ପାରୁନାହାନ୍ତି ଚାଷୀ।
ଆଜ୍ଞା, ଚାଷ କରୁଛୁ ଯେ କିଛି ତ ଆଜ୍ଞା ମିଳୁନି। ଆଉ ଯାହା ଯେତିକି ପରିଶ୍ରମ କରୁଛୁ କିଛି ବି ପାଉନୁ। ଆରା ପୋଟଳ ବହୁତ ଶସ୍ତା, ଯେତିକି ଖର୍ଚ୍ଚ କରୁଛୁ ସେତିକି କିଛି ପାଉନୁ। ପାଣି ପୁଣା ସାରି ସୁରା ନା କିଛି ବି ଲାଭ ହଉନି, ଖାଲି କରୁଛୁ।
ଆଉ ଏମିତି ସକାଳୁ ଆସୁଛୁ ଯେ ଯାଇକିରି ସନ୍ଧ୍ୟାକୁ ଯାଉଛୁ। ମାଙ୍କଡ଼, ହାତୀ ଏଇ ରକମ ଏମିତି ଚାଲିଛି ସମସ୍ୟା। ଆଉ କ'ଣ କରିବୁ ଆଜ୍ଞା? ଆଉ ସୋଲାରଟା ହେଇଯାଇଥାନ୍ତା ବୋଲେ ଆମେ ଆଉ ଚିନ୍ତାରେ ରହିଯାଇତୁ। ଆଉ ଗଭର୍ଣ୍ଣମେଣ୍ଟ ଯଦି ଚାହାନ୍ତା ଚାଷୀ କେମିତି ଆଡ଼ଭାନ୍ସ କରିବେ, ଏଇଟା ବି ଗଭର୍ଣ୍ଣମେଣ୍ଟ ବି ଆଖି ଦେଉନି ଆମ ପ୍ରତି।
ସରକାରୀ ପ୍ରୋତ୍ସାହନ ଓ ବଜାର ସୁବିଧା ମିଳିଲେ ଅନୁଗୁଳ ପୋଟଳ ଚାଷୀଙ୍କ ରୋଜଗାର ବଢ଼ିପାରନ୍ତା।
ପୋଟଳର ଅଭାବୀ ବିକ୍ରିକୁ ନେଇ ଶହ ଶହ ଚାଷୀ ଏବେ ଚିନ୍ତାରେ। ବେପାରୀ ଆସି କିଲୋ ପ୍ରତି ମାତ୍ର 8ରୁ 10 ଟଙ୍କାରେ କିଣି ନେଉଛନ୍ତି। ଫଳରେ ସାର ଔଷଧରେ ଯାହା ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ମଧ୍ୟ ଉଠୁନି। ତେଣୁ ସରକାର ସେମାନଙ୍କୁ ଉଚିତ ବଜାର ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।